ବାଘ ଭଳିଆ ଭାଇ ମୋର। ଠାକୁରେ କାହିଁକି ତା ସହିତ ଏମିତି କଲେ? ମୋ ସହିତ ହେଲେ କରିଥାନ୍ତେ। ଛୁଆ ପାଇଁ ବି ଟିକେ ରହିଲେନି। ମୋ ଛୁଆ ବି ଚିହ୍ନି ପାରିଲାନି ମାମୁଁ କିଏ ବୋଲି। ସବୁ ସ୍ୱପ୍ନ ମୋର ଅଧା ଅଛି ମୋ ଭାଇ ସାଙ୍ଗରେ। ଭାଇ ଖାଲି କେମିତି ଭଲ ହେଇକି ଆସିବ ବୋଲି ଆଶା ରଖିଥିଲି, ଭଗବାନ ସେଇଟା ବି କଲେନି, ତାକୁ ବି ନେଇଗଲେ ଭାଇକି। ଆଉ ରାକ୍ଷୀ ହାତରେ ବାନ୍ଧିବି? ମୋତେ ତ ଏକା କରିକି ଗଲା, ମୁଁ ରାକ୍ଷୀ ହାତରେ ବାନ୍ଧିବି? ଭାଇ ଟିକେ ଦେଖିଲା ବେଳକୁ କଷ୍ଟ ଲାଗୁଛି। ବାଘ ଭଳିଆ ଭାଇ ମୋର। ଠାକୁରେ କାହିଁକି ତା ସହିତ ଏମିତି କଲେ? ମୋ ସହିତ ହେଲେ କରିଥାନ୍ତେ। ବାଘ ଭଳିଆ ଭାଇ ଡାକିଦବ ଯଦି, କଷ୍ଟ ଲାଗୁଛି ମୋତେ। ମୋ ଭାଇ ଫେରି ଆସୁ। ନାଇଁ, କିଛି କୁହା ହେଇନି ତାଙ୍କୁ। ସେ ବହୁତ ଭାଙ୍ଗି ପଡ଼ିବେ, ଛୋଟ ପିଲା ଦୁଇଟା, କିଛି ଜାଣିନାହାନ୍ତି, ତାଙ୍କୁ କିଛି ବି କୁହା ହେଇନି। ବହୁତ କିଛି ହେଇଥିଲା। ଭାଇ ମୋ ଘରକୁ ଯାଇଥିଲେ, ଡିସେମ୍ବର ମାସ 22 ତାରିଖରେ ଯାଇଥିଲେ, 7 ଦିନ ରହିଥିଲେ ମୋ ପାଖରେ। କହିଲେ ମୁଁ ଆଜି ଏବେ ରହିବି 7 ଦିନ। ମୁଁ କହିଲି ଭାଇ ଗୋଟେ ବର୍ଷ ବି ରହିଯାଉ, ମୋତେ କ'ଣ କଷ୍ଟ ହେବ? ଭାଇ ବା ଭଉଣୀ ଘରେ ରହିଛି। କହିଲେ ନାଇଁ, ମୁଁ 7 ଦିନ ରହିବି, ତାପରେ ମୁଁ ଡିସେମ୍ବର 31ରେ 30ରେ ପଳେଇବି କୋରାପୁଟ, ମୋର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଆଉ ତାପରେ ଜାନୁଆରୀରେ ବି ଭଗବାନ ସେ ପଳେଇବ ବୋଲି ବୋଧେ ମୋ ପାଖକୁ ଛାଡ଼ୁଥିଲେ। ଜାନୁଆରୀ ମାସରେ ବି 4 ଦିନ ଯାଇକି ରହିକି ଆସିଛନ୍ତି। ତାପରେ ତ କିମ୍ସରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ। ଆଜି ମୁଁ ହରେଇ ବସିଲି ମୋ ଭାଇକୁ। ସବୁ ଅଧୁରା ରହିଗଲା। ମୋ ଛୁଆ ବି ଭାଇକି, ଭାଇ ବହୁତ ମନ ଦୁଃଖ କରନ୍ତି ସବୁବେଳେ ମୋ ଛୁଆ ନେଇକି। ଛୁଆ ବି ଯେମିତି ହେଲା, ଭାଇ ଛାଡ଼ିକି ମୋତେ ପଳେଇଲେ, ଛୁଆ ପାଇଁ ବି ଟିକେ ରହିଲେନି। ମୋ ଛୁଆ ବି ଚିହ୍ନି ପାରିଲାନି ମାମୁଁ କିଏ ବୋଲି। ସବୁ ସ୍ୱପ୍ନ ମୋର ଅଧା ଅଛି ମୋ ଭାଇ ସାଙ୍ଗରେ, ମୁଁ କିଛି କରିପାରିବିନି। ମୋ ଭାଇ ଖାଲି କେମିତି ଭଲ ହେଇକି ଆସିବ ବୋଲି ଆଶା ରଖିଥିଲି, ଭଗବାନ ସେଇଟା ବି କଲେନି, ତାକୁ ବି ନେଇଗଲେ ଭାଇକି। ଆଉ ରାକ୍ଷୀ ହାତରେ ବାନ୍ଧିବି? ମୋତେ ତ ଏକା କରିକି ଗଲା, ମୁଁ ରାକ୍ଷୀ ହାତରେ ବାନ୍ଧିବି? ରାକ୍ଷୀ ପୂର୍ଣ୍ଣିମାରେ ତା କଥା ବହୁତ ମନେ ପଡ଼ିବ। ତା ଭଳିଆ ଭାଇ ମୋର, ଏଭଳି ଭାଇ ଏତେ ସ୍ନେହୀ, ଏତେ ଭଲ ପାଏ ମୋତେ, କେବେ ପର ଭାବେନି। ସବୁବେଳେ କୁହେ ମୋର ଗୋଟେ ଭଉଣୀ। ନାନୀ ତ ରହିଲା ବମ୍ବେରେ, ତାକୁ ଦେଖିପାରୁନି, ତୋତେ ଦେଖିକି ତା କଥା ଭାବିନିଏ ଯେ ତୁ ମୋ ଭଉଣୀ, ତୁ ମୋର ସବୁ କିଛି। ଏମିତି କୁହେ ସବୁବେଳେ। ବହୁତ ଭଲ ଲାଗେ। ଖେଚୁଡ଼ି କର ଆଜି, ମାଂସ କର ଆଜି, ସବୁ କିଛି। ଶାଶୁ ଘରକୁ ଯାଆନ୍ତି, ଏଠିକି ବି ସବୁବେଳେ। ମୋ ଭାଇର ସବୁ ଅଧା ରହିଗଲା। ଭାଇ ଫେରି ଆସନ୍ତୁ, ମୁଁ ଡାକୁଛି, ମୋ ଭାଇ ବଞ୍ଚିଯାଉ ଟିକେ। କଷ୍ଟ ହେଉଛି ମରିବା କଥା ଶୁଣିଲା ପରେ। ସମସ୍ତେ ଏଇ କଥା କହୁଛନ୍ତି, ସମସ୍ତେ କୁହନ୍ତେନି ସେଇଟା ମିଛ ଥିଲା ବୋଲି, ଆହୁରି ଖୁସି ହେଇଯାନ୍ତି।